ବ୍ରହ୍ମପୀଡ଼ଃ କୁବଳୟଦଳୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତଚରଣୋऽନନ୍ତଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତ ପ୍ରେମ ବଡ଼ଦାଣ୍ଡରୁ ବାଣ୍ଟା ଯାଉଛି। ଏ ଦେଖ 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 ରେ କୋଟି ଜନତା, ମହାପ୍ରଭୁ ବସିଛନ୍ତି ଅଖଣ୍ଡ ପୂର୍ଣ୍ଣାନନ୍ଦ ସ୍ୱରୂପ। ଇଏ ଯେଉଁ ନୀଳାଦ୍ରିର କନ୍ଦରରେ ଅପୂର୍ବ ଗୁମୁଟକୁ ଚୁମ୍ବନ କରି ସୁନ୍ଦର ରଥ ବିରାଜିତ ହେଉଛନ୍ତି। ଓ କୋଉ ରଥ? ଇଏ ହେଉଛନ୍ତି ନନ୍ଦିଘୋଷ ରଥ। କିଏ କୁହନ୍ତି ବ୍ରହ୍ମଧ୍ୱଜ ରଥ, କିଏ କୁହନ୍ତି ଚକ୍ରଧ୍ୱଜ ରଥ, କିଏ କୁହନ୍ତି କପିଧ୍ୱଜ ରଥ। ପ୍ରଭୁ ସିଏ କପି କା ନା ହନୁମାନଙ୍କ ନାମ ଅନୁସାରେ ଇଏ କପିଧ୍ୱଜ ରଥ ନାମକରଣ ହେଇଛି। ଏପଟରେ ଏ ରଥର ମୁଖ ନନ୍ଦୀ ହୋଇଥିବାରୁ ଆକୁ ନନ୍ଦିଘୋଷ ରଥ କୁହାଗଲା। ଆଉ କେହି କହନ୍ତି ୟାକୁ ବ୍ରହ୍ମଧ୍ୱଜ, ସାକ୍ଷାତ ବ୍ରହ୍ମ ଆପଣ ଏଇ ରଥ ଗର୍ଭରେ ବିରାଜମାନ କରିବେ ମହାପ୍ରଭୁ, ତେଣୁ ଆକୁ ବ୍ରହ୍ମଧ୍ୱଜ ରଥ କୁହାଯାଏ, ବ୍ରହ୍ମଧ୍ୱଜ ରଥ କୁହାଯାଏ। ତେଣୁ ହେ ପ୍ରଭୁ, ଏଇ ଯେଉଁ ବ୍ରହ୍ମଧ୍ୱଜ ରଥରେ, କପିଧ୍ୱଜ ରଥରେ, ଆପଣ ଚକ୍ରଧ୍ୱଜ ରଥରେ ଯେଉଁ ଗତି କରିବେ, କେମିତି ଗତି କରିବେ? ଯେତେବେଳେ ଆପଣମାନେ ଜାଣନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯେତେ ରଥ ଯେତେବେଳେ ଆଗୁଆ ଆଗୁଆ ଆଗୁସାର ହୁଏ, ଗୋଟିଏ ଚକ ହେଉଛି ଶ୍ରୁତି, ଶ୍ରୁତି ଅର୍ଥ ହେଲା ବେଦ, ଆଉ ଗୋଟିଏ ଚକ ହେଉଛି ସ୍ମୃତି, ସ୍ମୃତି ଅର୍ଥ ହେଉଛି ଧର୍ମଶାସ୍ତ୍ର। ଯେମିତି ବେଦକୁ ଧର୍ମଶାସ୍ତ୍ର ଅନୁସରଣ କରେ, ଗୋଟିଏ ଚକକୁ ଆଉ ଗୋଟିଏ ଚକ ଅନୁସରଣ କରେ, ଅର୍ଥ ଭକ୍ତିକୁ ପ୍ରେମ ଅନୁସରଣ କରେ। ଆପଣ ଦେଖୁଛନ୍ତି ଅପ୍ରାକୃତ ପ୍ରେମର ବର୍ଷଣ ହେଉଛି ବଡ଼ଦାଣ୍ଡର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏପଟରେ ହୁଳହୁଳି ଧ୍ୱନି ଚାଲିଛନ୍ତି, ହରିବୋଲ ଧ୍ୱନି ଚାଲିଛନ୍ତି। ଆହା ହା, ମହାପ୍ରଭୁଙ୍କର ଅପୂର୍ବ ଲୀଳା, ରଙ୍ଗ ଅଧରରେ ମନ୍ଦ ମନ୍ଦ ହସ। ଆପଣ ଦେଖୁଛନ୍ତି ଘୁମେଇ ପଡ଼ିଛନ୍ତି ତାରାମାନେ, ଇନ୍ଦ୍ରପ୍ରସ୍ଥ ଆକାଶ ସ୍ୱଚ୍ଛଳ ଦିଶୁଛନ୍ତି। ଭଗବାନଙ୍କର ନନ୍ଦିଘୋଷ ରଥ, ପୀତ ଲୋହିତ ରଥ ଆଜି ଦୃଷ୍ଟିଗୋଚର ହେଉଛନ୍ତି। ଅପୂର୍ବ ବ୍ରହ୍ମଧ୍ୱଜ ରଥ ଇଏ କନକମୁଣ୍ଡି ଚାନ୍ଦୁଆ ତଳେ ଅପୂର୍ବ ଭାବରେ ଶୋଭା ପାଉଛନ୍ତି ମହାପ୍ରଭୁ। କାଳିଆ ହାତୀ, ନେତ୍ର ସମ୍ପତ୍ତି, ଲଳିତ ଗତି, ସୁଖଦ ମୂର୍ତ୍ତି, ଇଏ ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି, ହରିବେ ହାରିବେ ଭବ ଦୁର୍ଗତି, ଇଏ ସମସ୍ତଙ୍କର ଭବ ଦୁର୍ଗତିକୁ ହରଣ କରନ୍ତି। ଦେଖୁଛନ୍ତି ଆପଣ ଏପଟରେ ଇଏ ଯେଉଁ ଅନଙ୍ଗ ମଞ୍ଜରୀ ଅପୂର୍ବ ସଖୀମାନେ ଅଛନ୍ତି। ଆଠ ସଖୀ ଆପଣଙ୍କୁ ଦର୍ଶନ କରୁଥିବେ ରଥ ଉପରେ। ଏ ଆଠ ସାକ୍ଷୀ ଆଜି ଖୁସି ଅଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ବନ୍ଦିତ ଯାତ୍ରାରେ ଆମେ ମଧ୍ୟ କିଛି ଯୋଗ ଦେଇଛେ। ଏପଟରେ ଭକ୍ତ ସମାଜ ଆଜି ସମସ୍ତେ ଖୁସି ଅଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାରେ ଆମେ ମଧ୍ୟ କିଛି ସହଯୋଗ କରିଛେ, ମହାପ୍ରଭୁଙ୍କର ଅପୂର୍ବ ଭକ୍ତ ପାତ୍ର ହେଇଛେ। ଦୁଗ୍ଧ ସମ୍ପୂର୍ଣ୍ଣ ଅମୃତ ଥାଏ, ଆଜି ପାତ୍ର ଆଜି ସୁପାତ୍ର ହେଇଯାଇଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରି ଏ ଚର୍ମ ନେତ୍ର ଆଜି ପବିତ୍ର ହେଇଯାଉଛି। କାହିଁକି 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 ଏ ନେତ୍ର ପବିତ୍ର ହେଲା ନା ଏଇ କ୍ଷେତ୍ର ହେଉଛି ବ୍ରହ୍ମମୟ କ୍ଷେତ୍ର, ଏ କ୍ଷେତ୍ର ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଯେ ଜୀବ ଆଉ ବ୍ରହ୍ମର ଆଜି ଏକାଠି ମିଳନ ହେଇଛନ୍ତି। ଅର୍ଥ ଯେ ବ୍ରହ୍ମବିତି ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମକୁ ଚିହ୍ନିଯାଏ, ଯିଏ ବ୍ରହ୍ମକୁ ଆସ୍ୱାଦନ କରେ, ଯିଏ ବ୍ରହ୍ମ ସହିତ ଅଙ୍ଗାଅଙ୍ଗୀ ଜଡ଼ିତ ହେବାକୁ ଚେଷ୍ଟା କରେ, ସିଏ ମଧ୍ୟ ଆଜି ବ୍ରହ୍ମ ହେଇଯାଇଛି। ଏ ସକଳ କ୍ଷେତ୍ର ଆଜି ବ୍ରହ୍ମମୟ କ୍ଷେତ୍ରରେ ପରିଣତ ହେଇଛନ୍ତି। ଆପଣ ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି 16 କଳା, ଏପଟରେ ଜଗନ୍ନାଥଙ୍କର ହେଉଛି 16 ଚକ। ଏପଟରେ ଜଗନ୍ନାଥଙ୍କର ଏଇ ଯେଉଁ ଚକର ଉଚ୍ଚତା ହେଉଛି 16 ଫୁଟ 6 ଇଞ୍ଚ। ତେଣୁ ଇଏ ଯେଉଁ 16ଟି ଅର ସଂଖ୍ୟା ହେଉଛି ମଧ୍ୟ 16 ଫୁଟ। ତେଣୁ ଇଏ ଯେଉଁ ଜଗନ୍ନାଥଙ୍କର ଅରର ବ୍ୟାସ ହେଉଛି ମଧ୍ୟ 16 ଫୁଟ। ଏ 16ର ସମନ୍ୱୟ ହେଉଛନ୍ତି ମହାପ୍ରଭୁ। ଆଜି 16 ଚକରେ ବସି ନନ୍ଦିଘୋଷ, ଅପୂର୍ବ ନନ୍ଦିଘୋଷ ରଥରେ ବସି ମହାପ୍ରଭୁ ଇଏ ଯେଉଁ ସୁନ୍ଦରା ମନ୍ଦରାଚଳରେ ଅଛନ୍ତି, ସୁନ୍ଦରାଚଳ ଆଡ଼କୁ ପ୍ରବେଶ କରିବେ। ଏପଟରେ ଆପଣ ମଧ୍ୟ ଦେଖୁଛନ୍ତି, ସୁନ୍ଦରାଚଳରୁ ମନ୍ଦରାଚଳ ପର୍ଯ୍ୟନ୍ତ ପ୍ରଶସ୍ତ ଭାବ ଲମ୍ବି ଯାଉଛି। ଏ ଭକ୍ତଙ୍କର ଏ ଅପୂର୍ବ ସମୁଦ୍ର, ଯେଉଁ ସମୁଦ୍ରରେ ଅପୂର୍ବ ଭାବମୟ ଭକ୍ତି ଲହରୀ ଖେଳୁଛି। ଆଜି ମହାପ୍ରଭୁଙ୍କର ଅପୂର୍ବ ରଥ ଦୃଷ୍ଟିଗୋଚର ହେଉଛନ୍ତି। ଏପଟରେ ସାରଥୀ ଦେଖନ୍ତୁ, ଦାରୁକ ବସିଛନ୍ତି ଅଭିମାନ କରି, ମହାପ୍ରଭୁ ଆପଣ ମତେ ଆଣିଲେ ସିନା, ମାଙ୍କୁ ଆଣିଲେନି, ମାଙ୍କୁ ଆଣିଲେନି। ତେଣୁ ଦାରୁକ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ହେଉଛନ୍ତି ମୋର ଦେବତା, ତେଣୁ ଆପଣଙ୍କ ଯେତେବେଳେ ଯାତ୍ରା ଆପଣ କରୁଛନ୍ତି, ଆପଣଙ୍କ ସହିତ ମୁଁ ଅଛି ମହାପ୍ରଭୁ। ତେଣୁ ଆମେ ଆଉ ଯିବ ଆଉ କ'ଣ ଆଶା କରେ ମହାପ୍ରଭୁ? ଆପଣଙ୍କର ସାନ୍ନିଧ୍ୟ ଆଶା କରେ, ଆପଣଙ୍କର ସାନ୍ନିଧ୍ୟରେ ମୁଁ ଅଛି। ତେଣୁ ମୁଁ ଆଜି ମଧ୍ୟ ଧନ୍ୟ ହେଇଯାଉଛି, ଧନ୍ୟ ହେଇଯାଉଛି। ଆଜି ଦାରୁକ ପ୍ରାର୍ଥନା କରୁଛି ମହାପ୍ରଭୁ, ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମନନ୍ତ ରୂପ। ଆପଣମାନେ ଜାଣନ୍ତି, God is omnipotent, God is omnipresent, God is unseen forceful supreme power. ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ଅପୂର୍ବ ଭାବରେ ବସିଛନ୍ତି। ପ୍ରାୟତଃ ଆପଣମାନେ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରୀଙ୍କର ଅପୂର୍ବ ଘୋର ଘର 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 ନାଦରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର, ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ଏ ଗଗନ ପଗନ। ଶ୍ରୀମନ୍ଦିରର ଏ ଯେଉଁ ଅପୂର୍ବ ଧରଣୀ ଅଛି, ଧରାଧାତ୍ରୀ ଧରିତ୍ରୀର ଅପୂର୍ବ ବକ୍ଷକୁ ଆଜି ସ୍ଖଳନ କରି ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଆଗୁ ଆଗୁ ଆଗୁସାର ହେବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଘଣ୍ଟୁଆ ସେବକମାନେ ରଥ ଉପରେ ସୁନ୍ଦର ଭାବରେ ଧୀରେ ଧୀରେ ଘଣ୍ଟକୁ ନାଦ କରୁଛନ୍ତି। ଅପୂର୍ବ ଅନଙ୍ଗ ମଞ୍ଜରୀ ଆଦି ଅଷ୍ଟସଖୀ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କୁ ଇଏ ସେବା ଯୋଗାଇ ଦେବା ପାଇଁ।